ସଂସଦୀୟ କ୍ଷେତ୍ରର ଅନ୍ୟତମ ବିଧାନସଭା ଆସନ ହେଉଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ। ଏଠାରେ ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କୁ ଡବଲ ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କର ପ୍ରଚାର ସେତିକି ଜୋର ଧରୁଛି। ଏବେ ଆମେ ଅଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଏବଂ ଦଶପଲ୍ଲାରେ ବିଜୁ ଜନତା ଦଳର ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା ଡୋର ଟୁ ଡୋର ବୁଲୁଛନ୍ତି। ତାଙ୍କର ପ୍ରାର୍ଥୀ ପତ୍ର ସେ ଦାଖଲ କରିସାରିଛନ୍ତି ଏବଂ ସେ ଅନୁରୋଧ କରୁଛନ୍ତି ତାଙ୍କୁ ଏଥର ବହୁ ଭୋଟରେ ବିଜୟୀ କରିବା ପାଇଁ। ଆମ ସହିତ ଅଛନ୍ତି ବିଧାୟକ ତଥା ଏଥର ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ବେହେରା। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ଦଳର ଏବଂ ଆପଣଙ୍କର କ'ଣ ରହିଛି ଖାସିୟତ ଯେଉଁଥିପାଇଁ ଏଥର ପୁଣି ଥରେ ଆପଣଙ୍କୁ ନିର୍ବାଚିତ କରିବେ ଆପଣଙ୍କ ଅଞ୍ଚଳବାସୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ବିକାଶ ସହିତ ରହିଛନ୍ତି। ଆଜି ସବୁ ବର୍ଗର ସବୁ ଲୋକଙ୍କ ପାଇଁ ଆଜି ଯେଉଁଭଳି ଭାବରେ ବିକାଶ ହେଇଛି ଏବଂ ଗୋଟିଏ ଅଞ୍ଚଳର ସାମଗ୍ରିକ ବିକାଶରେ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପ୍ରୟାସ ହେଇଛି, ତାର ପାଦଚିହ୍ନ ମଧ୍ୟ ଦଶପଲ୍ଲାରେ ପଡ଼ିଛି। ଦଶପଲ୍ଲାର ବହୁବିଧ ବିକାଶ ହେଇଛି, ଅନେକ ପ୍ରକଳ୍ପ ଏଠି ମଞ୍ଜୁର ହେଇଛି, କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିକାଶ ପୁରୁଷ, ଦଶପଲ୍ଲାର ବହୁବିଧ ବିକାଶ ଏବଂ ତାଙ୍କର ଆଶୀର୍ବାଦରୁ ଚାଲିଛି। ତେଣୁ ଏଥର ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଯେ ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ସେହି ମର୍ମରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ଉଭୟଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଯଦି ଆପଣ ଦେଖିବେ, ଅନେକ କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ ମଧ୍ୟ ହେଇଛି, ଯେମିତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ମଧ୍ୟ ନବୀନ ସରକାର କରିଛନ୍ତି। କିନ୍ତୁ ଏହା ସହିତ ଯେତେବେଳେ ବିରୋଧୀ ଆସୁଛନ୍ତି, ସେ ଅନେକ କଥା କହୁଛନ୍ତି ଯେ ଏଥର ବିରୋଧୀ ଦଳ ତାଙ୍କ ସପକ୍ଷରେ। ସେମିତି ଆପଣ କ'ଣ କହିବେ ଯେ ଆପଣଙ୍କ ପାଇଁ ଭୋଟ ନିହାତି ଯିବ ବୋଲି ଭାବିବେ?
ବିରୋଧୀ ଦଳ କେବେ ଯେତେବେଳେ ନିର୍ବାଚନ ଆସେ ସେମାନେ ଆସିଥାନ୍ତି ଏବଂ ନିର୍ବାଚନ ସରିଲା ପରେ ସେମାନେ ଆଉ 4-5 ବର୍ଷ ପାଇଁ ଅଞ୍ଚଳରେ ଦେଖା ଦେଇନଥାନ୍ତି। ଏ କଥା ଲୋକମାନେ ଜାଣିଛନ୍ତି ଯେ ସୁଖ ଦୁଃଖର ସାଥୀ ବିଜୁ ଜନତା ଦଳର ପ୍ରାର୍ଥୀ ମାନେ ଏବଂ ବିଜୁ ଜନତା ଦଳର ଶୁଭେଚ୍ଛୁ ସଂଗଠକ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ନିର୍ବାଚିତ ପ୍ରତିଭା ଅଛନ୍ତି, ସବୁବେଳେ ସୁଖ ଦୁଃଖରେ ସାମିଲ ହୋଇଥାନ୍ତି। ଏ ଭରସା ଆଜି ଲୋକମାନଙ୍କ ପାଖରେ ପହଞ୍ଚି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ, ଯିଏକି କଥା କମ୍ କରନ୍ତି, କାମ ଅଧିକ କରନ୍ତି, ସେ କଥାକୁ ଏଠି ମଧ୍ୟ ଅନୁପାଳନ କରାଯାଇଛି। ଆଜି ବହୁବିଧ ବିକାଶ ହେଇଛି। ଆପଣଙ୍କର ସ୍କୁଲ କଲେଜ ଠାରୁ ଆରମ୍ଭ କରି ରାସ୍ତାଘାଟ, ବ୍ରିଜ ଏବଂ ଦୁଇଟି ବଡ଼ ବଡ଼ ପ୍ରକଳ୍ପ, ଯାହାକି ଦୀର୍ଘ ବର୍ଷର ଆଶା ଥିଲା ଲୋକମାନଙ୍କର, ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ପାଖାପାଖି 1660 କୋଟି ଟଙ୍କା ମଞ୍ଜୁର ହେଇଛି, ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆପଣ ତା ସହିତ ଗଣିଆ ବ୍ଲକର ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଆମର ତ ଏଇ 4-5 ବର୍ଷ ଭିତରେ 5500 କୋଟି ଟଙ୍କାର ଆମେ ପ୍ରକଳ୍ପ ପାଇଛେ। ସବୁଠାରୁ ବଡ଼ କଥା ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ହେଉଛି ଏବଂ ସମସ୍ତଙ୍କର ଉନ୍ନତି ହେଉଛି ଏବଂ ସମସ୍ତଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି ଯେ ଯୋଡ଼ା ସଂଖ୍ୟାରେ ଭୋଟ ଦେବେ, ଗୋଟିଏ ସାଂସଦ ପ୍ରାର୍ଥୀଙ୍କୁ ଏବଂ ଗୋଟିଏ ବିଧାୟକ ପ୍ରାର୍ଥୀଙ୍କୁ।
ଉଭୟ ସାଂସଦ ଏବଂ ବିଧାୟକ ବହୁ ଭୋଟରେ ବିଜୟ ଲାଭ କରିବେ, ଏ ଆଶା ସେ ରଖିଛନ୍ତି। ନୟାଗଡ଼ ଦଶପଲ୍ଲାରୁ ଭିଡ଼ିଓଗ୍ରାଫର ସାଗର ପାଢ଼ୀଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।